ଦେବୀରଞ୍ଜନ ତ୍ରିପାଠୀ ବର୍ତ୍ତମାନ ବିଧାୟକ ଅଛନ୍ତି, ତାଙ୍କର ବୟସ କେତେ? ତାଙ୍କର ପିଲା ଆସିକି ଛାତ୍ର ହେବାକୁ ବସିଲାଣି, ଛୁଆ ହେଲାଣି, ସେ ଛାତ୍ରମାନଙ୍କର କ'ଣ କଥା ଜାଣିବେ? 6 ଦିନ ପୂର୍ବରୁ ମୁଁ ଦେଖୁଥିଲି ସେ ଆସିକି ଛାତ୍ର ସଂସଦ ନିର୍ବାଚନ ବିଷୟରେ ବିଭିନ୍ନ ବାକ୍ୟ ଦେଉଥିଲେ। ଆଜି ସେ ମୁହଁ ଖୋଲି କହିପାରିବେ? ଆଜି ଉଚ୍ଚଶିକ୍ଷା ମନ୍ତ୍ରୀ ମୁହଁ ଖୋଲି କହିପାରିବେ? ଯେଉଁ ମନ୍ତ୍ରୀ ହେଇଛନ୍ତି, ଯେଉଁ ନେତାମାନେ, ଅରୁଣ ସାହୁ ପୂର୍ବତନ ଉଚ୍ଚଶିକ୍ଷା ମନ୍ତ୍ରୀ, ସେ ଛାତ୍ର ସଂସଦ ନିର୍ବାଚନ ଲଢ଼ିକି ଆସିଥିଲେ। ଯଦି ସେ ଛାତ୍ର ସଂସଦ ନିର୍ବାଚନ ଲଢ଼ିନଥାନ୍ତେ ତାହେଲେ ଆଜି ସେ ମନ୍ତ୍ରୀ ହେଇପାରିନଥାନ୍ତେ। ଆପଣ ଧର୍ମେନ୍ଦ୍ର ପ୍ରଧାନଙ୍କ କଥା କୁହନ୍ତୁ, ସେ ଆଜି କେନ୍ଦ୍ରରେ ଉଚ୍ଚଶିକ୍ଷା ମନ୍ତ୍ରୀ, ଶିକ୍ଷାମନ୍ତ୍ରୀ। ଆପଣ ଦେଖନ୍ତୁ, ଯଦି ସେ ଛାତ୍ର ସଂସଦ ନିର୍ବାଚନ ଲଢ଼ିନଥାନ୍ତେ ସେ ଆଜି ମନ୍ତ୍ରୀ ହେଇପାରିନଥାନ୍ତେ। ତା ମାନେ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଭବିଷ୍ୟତ ପିଢ଼ିକୁ ରାଜନୀତିରେ ଯେଉଁମାନେ ଆସିବେ ସେମାନେ କେମିତି ରାଜନୀତି ବିଷୟରେ ଅଜ୍ଞ ଥାନ୍ତୁ। ଏଠି ବ୍ୟୁରୋକ୍ରାଟିକ୍ ଶାସନ ଚାଲିବ। ପିଲା ଛାତ୍ର ନେତାମାନେ ରାଜନୀତି ବିଷୟରେ ଜାଣିବେ, ଆଙ୍କୁ ଅଡ଼ୁଆ ହେବ। ଯେତେବେଳେ ଆପଣଙ୍କ ହକକୁ କିଏ ଛଡ଼େଇ ନେବା ପାଇଁ ଚେଷ୍ଟା କରିବ, ଆପଣଙ୍କୁ ହକକୁ କିଏ ମାରିଦେବା ପାଇଁ ଚେଷ୍ଟା କରିବ, ସେତେବେଳେ ଛାତ୍ରଛାତ୍ରୀମାନେ ରାଜରାସ୍ତାକୁ ଆସିବା ସୁନିଶ୍ଚିତ। ଆପଣ ଦେଖିବେ, ଆଜି ମୁଁ ଏଇ ଆମେ ଯେଉଁ ନିଆଁ ଲଗେଇଛୁ ଲେଟରରେ, ନୋଟିଫିକେସନ୍ କ୍ୟାଲେଣ୍ଡର ନିଆଁ ଲଗେଇଛୁ ଏବଂ ଆମେ ଆହ୍ୱାନ କରୁଛୁ ସାରା ରାଜ୍ୟରେ ଛାତ୍ରମାନେ ନିଆଁ ଲଗେଇ ଦିଅନ୍ତୁ, ଅସୁବିଧା କ'ଣ ଅଛି? ଯେତେବେଳେ ହକ୍କୁ ଛଡ଼େଇବାର ପ୍ରଶ୍ନ ଉଠିବ, ଯେତେବେଳେ ସମସ୍ୟା ସୃଷ୍ଟି ହେବ, ହକ୍କୁ ଛଡ଼େଇବା ପାଇଁ ଚେଷ୍ଟା କରାଯିବ, ସେତେବେଳେ ରାଜ୍ୟରେ ନିଆଁ ଲାଗିବ, ଆକୁ କେହି ଅଟକେଇ ପାରିବେନି।
ଚଳିତ ବର୍ଷ ହେବନି ଛାତ୍ର ସଂସଦ ନିର୍ବାଚନ, ରାଜ୍ୟ ସରକାର ଏ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟ ସରକାରଙ୍କର ଉଚ୍ଚଶିକ୍ଷା ବିଭାଗ 2023-24 ପାଇଁ ଯେଉଁ କ୍ୟାଲେଣ୍ଡର ଜାରି କରିଛି, ସେଥିରେ ନିର୍ବାଚନର ତାରିଖ ବାବଦରେ କୌଣସି ଉଲ୍ଲେଖ ନାହିଁ। ଏବିଭିପି ଆଉ ଛାତ୍ର କଂଗ୍ରେସ ପକ୍ଷରୁ ଛାତ୍ର ସଂସଦ ନିର୍ବାଚନ କରିବା ପାଇଁ ଦାବି ହୋଇଆସୁଛି। ସେପଟେ ନିର୍ବାଚନ ବନ୍ଦ ହେବାରୁ ବଢ଼ୁଛି ଛାତ୍ର ଅଶାନ୍ତି। ବାଣୀବିହାର କ୍ୟାମ୍ପସରେ କ୍ୟାଲେଣ୍ଡର ପୋଡ଼ିଛନ୍ତି ଛାତ୍ର। ନିଷ୍ପତ୍ତିରେ ପରିବର୍ତ୍ତନ ନ କଲେ ରାଜ୍ୟବ୍ୟାପୀ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି ଛାତ୍ର କଂଗ୍ରେସର ସଭାପତି। ଶେଷଥର ପାଇଁ 2017ରେ ଛାତ୍ର ସଂସଦ ନିର୍ବାଚନ ହୋଇଥିଲା। ସେ ବର୍ଷ ବିଜୁ ଛାତ୍ର ଜନତା ଦଳ 95% କ୍ୟାମ୍ପସରେ ବିଜୟ ପାଇଥିବା କଥା କହିଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଶ୍ରୀମା ଶତପଥୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀମା, ନିର୍ବାଚନକୁ ନା କରାଗଲା ପରେ କ୍ୟାମ୍ପସରେ କେତେ ତାତି ଆଉ କେତେ ନିଆଁ ଧୂଆଁ?
ଦେଖନ୍ତୁ ସଂଗ୍ରାମ, ନିଶ୍ଚିତ ଭାବରେ ବର୍ତ୍ତମାନ ଆମେ ଅଛୁ ଜୟଦେବ ଭବନ ବା ସୂଚନା ଭବନ ନିକଟରେ, ଯେଉଁଠିକି ଛାତ୍ର କଂଗ୍ରେସର ସାଧାରଣ ସମ୍ପାଦକ ନିଜେ କ୍ୟାଲେଣ୍ଡରରେ ନିଆଁ ଲଗାଇ ଦେଇଛନ୍ତି। ଗତକାଲି ଯେଉଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ କ୍ୟାଲେଣ୍ଡର ଜାରି କରାଯାଇଥିଲା, ଯେଉଁଥିରେ କି କୌଣସି ତାରିଖ ଧାର୍ଯ୍ୟ କରାଯାଏ ନାହିଁ ଇଲେକ୍ସନ ନେଇକି, ଯେମିତି ଭାବରେ କୁହାଯାଇପାରେ ଯେ ଛାତ୍ର ରାଜନୀତିକୁ ସରକାର ସମ୍ପୂର୍ଣ୍ଣ ରୂପେ ଅଣଦେଖା କରୁଛନ୍ତି। ତେଣୁ ବର୍ତ୍ତମାନ ଏଇ ଯେଉଁ ତାତି ଉତ୍ତେଜିତ ହୋଇଛି ଏବଂ ଏହାର ତାତି ବର୍ତ୍ତମାନ ଦେଖାଯାଇଛି ବିଭିନ୍ନ ପ୍ରକାର ଛାତ୍ର ନେତାଙ୍କ ପାଖରେ। ଛାତ୍ର ନେତାମାନେ ପ୍ରକୃତରେ ଚାହାନ୍ତି ଯେ ଛାତ୍ର ରାଜନୀତି ତେଜୁ, ଛାତ୍ର ରାଜନୀତି ହେଉଛି ରାଷ୍ଟ୍ରନୀତି, ଏଭଳି କିଛି କହି ବର୍ତ୍ତମାନ ଛାତ୍ର ନେତା ଯେଉଁ ଅଛନ୍ତି, ସାଧାରଣ ସମ୍ପାଦକ ରହିଛନ୍ତି ଛାତ୍ର କଂଗ୍ରେସର ବିଭୂତି ଭୂଷଣ ମହାପାତ୍ର, ସେ ନିଜେ କ୍ୟାଲେଣ୍ଡର ପୋଡ଼ିଛନ୍ତି। ତାଙ୍କ ସହିତ ସିଧାସଳଖ ମଧ୍ୟ କଥା ହେବା। ଆଚ୍ଛା ବିଭୂତି, ଆମେ ଗୋଟିଏ କଥା ଜାଣିବାକୁ ଚାହୁଁଛୁ, ଆପଣ କାହିଁକି କ୍ୟାଲେଣ୍ଡର ପୋଡ଼ିଲେ? ଯଦିଓ କ୍ୟାଲେଣ୍ଡରରେ ତାରିଖ ଧାର୍ଯ୍ୟ ହୋଇନାହିଁ, କିନ୍ତୁ କ୍ୟାଲେଣ୍ଡର ପୋଡ଼ିବା ଦ୍ୱାରା ଆପଣ କ'ଣ ପ୍ରତୀକାତ୍ମକ ଭାବେ ଦେଖାଇବାକୁ ଚାହାନ୍ତି?
ଦେଖନ୍ତୁ, ଆପଣ ଯଦି ଆମେ ୟାକୁ ଏକ ଲାଇନରେ ଆମେ ଯଦି ଏ କଥାକୁ କହିବା, ତାହେଲେ ଏ ହେଉଛି ଛାତ୍ର ନେତାମାନଙ୍କର ଶାଣିତ ସ୍ୱରକୁ ଶେଷ କରିଦେବା ପାଇଁ ସରକାରଙ୍କର ଏକ ସୁଚିନ୍ତିତ ଷଡ଼ଯନ୍ତ୍ର। ଆପଣ ଦେଖିବେ, ଦୀର୍ଘ 6 ବର୍ଷ ଧରି ଛାତ୍ର ସଂସଦକୁ ନିର୍ବାଚନକୁ ଏମାନେ ବିଭିନ୍ନ ପ୍ରକାର କାରଣ ଦେଖାଇକି ସ୍ଥଗିତ ରଖିଛନ୍ତି ବା ବନ୍ଦ କରୁଛନ୍ତି। ଏହାର ଏକମାତ୍ର କାରଣ ହେଉଛି ରାଜ୍ୟରେ ନୂଆ ଛାତ୍ରନେତା ତିଆରି ନ ହୁଅନ୍ତୁ, ଯେଉଁମାନେ ନିର୍ଦ୍ଦିଷ୍ଟ କେତେଜଣ ପଛରେ ବୁଲୁଛନ୍ତି, ଚାମଚାଗିରି କରୁଛନ୍ତି, ଯେଉଁମାନଙ୍କର ଛାତ୍ର ନିର୍ବାଚନ ସହିତ କୌଣସି ଲେନଦେନ ନାହିଁ, ଯେଉଁମାନଙ୍କର ବାପାମାନେ ବା ମନ୍ତ୍ରୀ ବିଧାୟକମାନେ ବର୍ତ୍ତମାନ ଆଉ ନିଜେ ବୁଲିବା ପାଇଁ ଅକ୍ଷମ, ସେମାନଙ୍କ ପୁଅମାନଙ୍କୁ ଲାଟେରାଲ ଏଣ୍ଟ୍ରି ଦେବା ପାଇଁ ଏକ ମାନେ ଷଡ଼ଯନ୍ତ୍ର କରିଛନ୍ତି, ଯେଉଁଥିରେ ବଳି ପଡ଼ୁଛନ୍ତି ଛାତ୍ରନେତାମାନେ। ରାଜ୍ୟରେ ଆମେ କ୍ୟାଲେଣ୍ଡର ପଡ଼ିବାର କାରଣ ହେଲା, ଏ ଯେଉଁ କ୍ୟାଲେଣ୍ଡର ଉଚ୍ଚଶିକ୍ଷା ବିଭାଗ ଜାରି କରିଛି, ଏ କ୍ୟାଲେଣ୍ଡର ଏଥିରେ ଛାତ୍ର ସଂସଦ ନିର୍ବାଚନର ତାରିଖ ଉଲ୍ଲେଖ କରାଯାଇ ନାହିଁ। ଆପଣ ଯଦି ଲକ୍ଷ୍ୟ କରିବେ, ଯେଉଁ ବିଦ୍ୟାଳୟ, ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟମାନଙ୍କରେ ଦେଶର ଗଣତନ୍ତ୍ର, ଦେଶର ସମ୍ବିଧାନକୁ ସମ୍ମାନ ଦିଆ ନଯିବ, ଏଠି ଛାତ୍ରମାନେ ଦୁନିଆର ଶ୍ରେଷ୍ଠ ନୀତି ଆମେ ଯଦି କହିବା ରାଜନୀତି, ଛାତ୍ରମାନଙ୍କୁ ଯେଉଁ ରାଜନୀତିର ଯେଉଁ ବ୍ୟବସ୍ଥା ଥିଲା, ଛାତ୍ରମାନେ ରାଜନୀତିରେ ପ୍ରବେଶ କରିବା ବ୍ୟବସ୍ଥା, ତାକୁ ବନ୍ଦ କରିବା ପାଇଁ, ଛାତ୍ରମାନେ ଦେଶର ଉନ୍ନତି କେମିତି ହେବ ସେ ବିଷୟରେ ସନ୍ଧାନ କରିବା ପାଇଁ ଯେଉଁ ବ୍ୟବସ୍ଥା ଥିଲା ଛାତ୍ର ରାଜନୀତି, ତାକୁ ଯେଉଁ ବନ୍ଦ କରୁଛନ୍ତି ତାକୁ ଆମେ ବିରୋଧ କରୁଛୁ। ଆମେ ଚାହୁଁଛୁ ଛାତ୍ର ସଂସଦ ନିର୍ବାଚନ ତୁରନ୍ତ କରାଯାଉ।
ବିଭୂତି, ଅନ୍ୟ ଏକ ପ୍ରଶ୍ନ ରହିଛି ଯେ ପୂର୍ବରୁ ବି ଯଦି ଆମେ ଦେଖିବା ତେବେ ରାଜନୀତି, ଛାତ୍ର ରାଜନୀତି ଯଦି କହିବା ତେବେ ଛାତ୍ର ରାଜନୀତିରେ ଖଣ୍ଡା ଉଠିଛି। ଛାତ୍ର ରାଜନୀତିରେ ଯେମିତି 2018 ମସିହା କଥା କୁହନ୍ତୁ, ଛତ୍ରପୁର ବିଜ୍ଞାନ କଲେଜର ଛାତ୍ରମାନେ ଜଣକୁ ହାଣି ଦେଇଥିବାର ମଧ୍ୟ ନିଦର୍ଶନ ରହିଛି। ଏଇଭଳି ଯେଉଁ ଘଟଣାମାନ ସାମ୍ନାକୁ ଆସୁଛି, ହୁଏତ ତାକୁ ଦୃଷ୍ଟିରେ ରଖି ସରକାର ଏଭଳି ନିଷ୍ପତ୍ତି ନେଇଥାଇପାରନ୍ତି। ଏଥିରେ କ'ଣ ସମସ୍ୟା ଥାଇପାରେ ବୋଲି ଆପଣଙ୍କୁ ଲାଗୁଛି?
ଆପଣ ଛତ୍ରପୁର ଗୋଟିଏ ଜାଗାର ଉଦାହରଣ ଦେଲେ, ମୁଁ 66 ଜାଗାର ଉଦାହରଣ ଦେଇ 66ଟା ଛତ୍ରପୁର ଉଦାହରଣ ଦେଇପାରିବି।
ଯେଉଁଠି ପଞ୍ଚାୟତ ନିର୍ବାଚନରେ, ଯେଉଁଠି ସାଧାରଣ ନିର୍ବାଚନରେ, ଯେଉଁଠି ମ୍ୟୁନିସିପାଲିଟି ନିର୍ବାଚନରେ ହଣା ହେଉଛି, କଟା ହେଉଛି, ସରକାର ଦଳର ଗୁଣ୍ଡାମାନେ ବିରୋଧୀ ଦଳର ନେତାମାନଙ୍କୁ ଆକ୍ରମଣ କରୁଛନ୍ତି, ବମିଂ ହେଉଛି। ଏଠି ଭୁବନେଶ୍ୱରରେ ମଧ୍ୟ ବିଧାୟକ କ୍ୟାଣ୍ଡିଡେଟ୍ ଯିଏ ପ୍ରାର୍ଥୀ ଥିଲେ ତାଙ୍କ ଉପରେ ମଧ୍ୟ ବମିଂ ହେଇଥିଲା। ଆପଣ ଦେଖିବେ, ତାମାନେ କ'ଣ ରାଜ୍ୟରେ ନିର୍ବାଚନ ବନ୍ଦ କରିଦେବା? ଏସବୁ ଦାୟିତ୍ୱ ହେଉଛି ସରକାରଙ୍କର, ଏ ଶୃଙ୍ଖଳା ଫେରାଇବାର ଦାୟିତ୍ୱ ହେଉଛି ଗୃହ ବିଭାଗର। ସେଥିରେ ସେମାନେ ବିଫଳ ହେବା ଦ୍ୱାରା ଏବଂ ଗୋଟିଏ ମିଛ ବାହାନା ଦେଖେଇ, ଆପଣ ଦେଖିବେ ବର୍ତ୍ତମାନ ଯିଏ ଶାସକ ଦଳର ଛାତ୍ର ଜନତା ଦଳର ଯିଏ ସଭାପତି ଅଛନ୍ତି ଦେବୀ ରଞ୍ଜନ ତ୍ରିପାଠୀ, ବର୍ତ୍ତମାନ ବିଧାୟକ ଅଛନ୍ତି, ତାଙ୍କର ବୟସ କେତେ? ତାଙ୍କର ପିଲା ଆସିକି ଛାତ୍ର ହେବାକୁ ବସିଲାଣି, ଛୁଆ ହେଲାଣି, ସେ ଛାତ୍ରମାନଙ୍କର କ'ଣ କଥା ଜାଣିବେ? 6 ଦିନ ପୂର୍ବରୁ ମୁଁ ଦେଖୁଥିଲି ସେ ଆସିକି ଛାତ୍ର ସଂସଦ ନିର୍ବାଚନ ବିଷୟରେ ବିଭିନ୍ନ ବାକ୍ୟ ଦେଉଥିଲେ। ଆଜି ସେ ମୁହଁ ଖୋଲି କହିପାରିବେ? ଆଜି ଉଚ୍ଚଶିକ୍ଷା ମନ୍ତ୍ରୀ ମୁହଁ ଖୋଲି କହିପାରିବେ? ଯେଉଁ ମନ୍ତ୍ରୀ ହେଇଛନ୍ତି, ଯେଉଁ ନେତାମାନେ, ଅରୁଣ ସାହୁ ପୂର୍ବତନ ଉଚ୍ଚଶିକ୍ଷା ମନ୍ତ୍ରୀ, ସେ ଛାତ୍ର ସଂସଦ ନିର୍ବାଚନ ଲଢ଼ିକି ଆସିଥିଲେ। ଯଦି ସେ ଛାତ୍ର ସଂସଦ ନିର୍ବାଚନ ଲଢ଼ିନଥାନ୍ତେ ତାହେଲେ ଆଜି ସେ ମନ୍ତ୍ରୀ ହେଇପାରିନଥାନ୍ତେ। ଆପଣ ଧର୍ମେନ୍ଦ୍ର ପ୍ରଧାନଙ୍କ କଥା କୁହନ୍ତୁ, ସେ ଆଜି କେନ୍ଦ୍ରରେ ଉଚ୍ଚଶିକ୍ଷା ମନ୍ତ୍ରୀ, ଶିକ୍ଷାମନ୍ତ୍ରୀ। ଆପଣ ଦେଖନ୍ତୁ, ଯଦି ସେ ଛାତ୍ର ସଂସଦ ନିର୍ବାଚନ ଲଢ଼ିନଥାନ୍ତେ ସେ ଆଜି ମନ୍ତ୍ରୀ ହେଇପାରିନଥାନ୍ତେ। ତା ମାନେ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଭବିଷ୍ୟତ ପିଢ଼ିକୁ ରାଜନୀତିରେ ଯେଉଁମାନେ ଆସିବେ ସେମାନେ କେମିତି ରାଜନୀତି ବିଷୟରେ ଅଜ୍ଞ ଥାନ୍ତୁ। ଏଠି ବ୍ୟୁରୋକ୍ରାଟିକ୍ ଶାସନ ଚାଲିବ, ପିଲା ଛାତ୍ର ନେତାମାନେ ରାଜନୀତି ବିଷୟରେ ଜାଣିବେ, ଆଙ୍କୁ ଅଡ଼ୁଆ ହେବ। ଏଇ ଅଡ଼ୁଆକୁ ଆଡ଼େଇ ଦେବା ପାଇଁ ଏମାନେ ଚକ୍ରାନ୍ତ କରି, ସୁଚିନ୍ତିତ ଷଡ଼ଯନ୍ତ୍ର କରି ଦୀର୍ଘ 6 ବର୍ଷ ହେବ ଛାତ୍ର ସଂସଦ ନିର୍ବାଚନ ବନ୍ଦ କରି
କ୍ୟାଲେଣ୍ଡର ଆପଣ ଯେଭଳି ଭାବରେ ପଢ଼ିଛନ୍ତି, ଆଗାମୀ ଦିନରେ ଏଇଭଳି ଛାତ୍ର ଅଶାନ୍ତି ଆହୁରି ତେଜିପାରେ କି? ଆହୁରି ଛାତ୍ର କଂଗ୍ରେସ ଏନେଇ କିଛି କାର୍ଯ୍ୟାନୁଷ୍ଠାନ ନେଇପାରେ କି? ଯେମିତି କୁହାଯାଉଥିଲା ଯଦି ଛାତ୍ର ନିର୍ବାଚନ ନ ହୁଏ ତେବେ କଲେଜରେ, ପ୍ରତି କଲେଜରେ ତାଲା ପଡ଼ିବ, ଏଭଳି କିଛି କାର୍ଯ୍ୟାନୁଷ୍ଠାନ ନେବା ଦିଗରେ ଆପଣମାନେ ଆଶାୟୀ ଅଛନ୍ତି କି?
ଆପଣଙ୍କୁ ସନ୍ଦେହ ଅଛି? ଯେତେବେଳେ ଆପଣଙ୍କ ହକକୁ କିଏ ଛଡ଼େଇ ନେବା ପାଇଁ ଚେଷ୍ଟା କରିବ, ଆପଣଙ୍କୁ ହକକୁ କିଏ ମାରିଦେବା ପାଇଁ ଚେଷ୍ଟା କରିବ, ସେତେବେଳେ ଛାତ୍ରଛାତ୍ରୀମାନେ ରାଜରାସ୍ତାକୁ ଆସିବା ସୁନିଶ୍ଚିତ। ଆପଣ ଦେଖିବେ, ଆଜି ମୁଁ ଏଇ ଆମେ ଯେଉଁ ନିଆଁ ଲଗେଇଛୁ ଲେଟରରେ, ନୋଟିଫିକେସନ୍ କ୍ୟାଲେଣ୍ଡରରେ ନିଆଁ ଲଗେଇଛୁ ଏବଂ ଆମେ ଆହ୍ୱାନ କରୁଛୁ ସାରା ରାଜ୍ୟରେ ଛାତ୍ରମାନେ ନିଆଁ ଲଗେଇ ଦିଅନ୍ତୁ, ଅସୁବିଧା କ'ଣ ଅଛି? ଯେତେବେଳେ ହକକୁ ଛଡ଼େଇବାର ପ୍ରଶ୍ନ ଉଠିବ, ଯେତେବେଳେ ସମସ୍ୟା ସୃଷ୍ଟି ହେବ, ହକକୁ ଛଡ଼େଇବା ପାଇଁ ଚେଷ୍ଟା କରାଯିବ, ସେତେବେଳେ ରାଜ୍ୟରେ ନିଆଁ ଲାଗିବ, ଆକୁ କେହି ଅଟକେଇ ପାରିବେନି।
ଆପଣଙ୍କର ଆଗାମୀ କାର୍ଯ୍ୟପନ୍ଥା କ'ଣ କ'ଣ ସବୁ ରହିଛି? ବିଭିନ୍ନ କଲେଜକୁ ଯାଇ ଛାତ୍ରମାନଙ୍କ ସହିତ ଆପଣମାନେ ଆଲୋଚନା କରି ସଂଗଠନକୁ ଆହୁରି ଦୃଢ଼ କରିବାକୁ ଚାହାନ୍ତି କି?
ଦେଖନ୍ତୁ, ବିଭିନ୍ନ କଲେଜକୁ ଆମେ ଯାଇଛୁ। ଛାତ୍ର ସଂସଦ ନିର୍ବାଚନ 6 ବର୍ଷ ହେଲା ବନ୍ଦ ହେଲା ପରେ ଆମେ ଉଚ୍ଚଶିକ୍ଷା ସଚିବ, ଉଚ୍ଚଶିକ୍ଷା ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ ସମସ୍ତଙ୍କୁ ଭେଟିଛୁ। ଦରକାର ପଡ଼ିଲେ ରାଷ୍ଟ୍ରପତି ଭବନ ପର୍ଯ୍ୟନ୍ତ ମଧ୍ୟ ଯିବୁ। କିନ୍ତୁ ରାଜ୍ୟର ଛାତ୍ରମାନଙ୍କୁ, ଯେଉଁ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଆମେ ଆହ୍ୱାନ କରୁଛୁ, ଯେଉଁଭଳି ଭାବରେ ତାଙ୍କର ଛାତ୍ର ରାଜନେତାଙ୍କର ଭ୍ରୂଣ ହତ୍ୟା କରାଯାଉଛି କଲେଜ ସ୍ତରରେ, ବିଦ୍ୟାଳୟ ସ୍ତରରେ, ମହାବିଦ୍ୟାଳୟ ସ୍ତରରେ, ବିଶ୍ୱବିଦ୍ୟାଳୟ ସ୍ତରରେ, ତାକୁ ତୁରନ୍ତ ବିରୋଧ କରନ୍ତୁ ଏବଂ କଲେଜରେ ତାଲା ପକାନ୍ତୁ। ଦରକାର ପଡ଼ିଲେ ନିଆଁ ଲଗାଇବା ପାଇଁ ମଧ୍ୟ ପଛକୁ ଫେରନ୍ତୁ ନାହିଁ।
ଛାତ୍ରଛାତ୍ରୀଙ୍କର ଆପଣମାନଙ୍କ ପ୍ରତି କେତେ ସମର୍ଥନ ରହିଛି ଏଇଭଳି କାମ ପାଇଁ?
ନିଶ୍ଚିତ ଭାବରେ ସ୍ୱାଭାବିକ ପ୍ରକ୍ରିୟା, ଯେତେବେଳେ ଆପଣଙ୍କର ହକ୍ ଛଡ଼େଇ ନିଆଯିବ ସେତେବେଳେ ଆପଣ ବିରୋଧ କରିବେ। ଆପଣ ମଧ୍ୟ ଯିଏ ହକ୍ ଛଡ଼ଉଥିବ ତାକୁ ଯିଏ ବିରୋଧ କରିବ ଆପଣ ସମର୍ଥନ କରିବେ। ଛାତ୍ରଛାତ୍ରୀମାନଙ୍କର ଆକୁଣ୍ଠ ସମର୍ଥନ ରହିଛି। ଆପଣ ଦେଖିବେ, ବିଗତ ଦିନରେ ଆମେ କଲେଜମାନଙ୍କୁ ଯାଇଛୁ, କଲେଜମାନଙ୍କୁ ଆପଣ କଲେଜମାନଙ୍କୁ ମଧ୍ୟ ଯାଆନ୍ତୁ, ଦେଖନ୍ତୁ ଛାତ୍ର ସଂସଦ ନିର୍ବାଚନକୁ ନେଇ କେତେ ପ୍ରକାର ଅସନ୍ତୁଷ୍ଟି ରହିଛି ଛାତ୍ରମାନଙ୍କ ମଧ୍ୟରେ।
ଯଦି କହିବା, କିଛି ଦିନ ପୂର୍ବରୁ ବାଣୀବିହାର କ୍ୟାମ୍ପସରେ ପୋଷ୍ଟର ୱାର୍କୁ ନେଇ ମଧ୍ୟ ରାଜନୀତି ତେଜିଥିଲା। ଏବିଭିପିର ଛାତ୍ରମାନଙ୍କର ଗୋଟେ ପ୍ରକାରର ପୋଷ୍ଟର ଲାଗିଥିଲା ମହାପୁରୁଷଙ୍କୁ ନେଇ, ଅନ୍ୟପଟେ ସଚିବଙ୍କର ପୋଷ୍ଟର ବା ଷ୍ଟିକର ଲାଗିବାକୁ ନେଇ ମଧ୍ୟ ରାଜନୀତି ଉପୁଜିଥିଲା। ତା ସମ୍ପର୍କରେ କ'ଣ କହିବାକୁ ଚାହିଁବେ ଆପଣ?
ଦେଖନ୍ତୁ, ମୁଁ ତ ଆପଣଙ୍କୁ କ୍ଲିଅରଲି କହୁଛି, ଏଠି ଯେତେବେଳେ ବ୍ୟୁରୋକ୍ରାଟିକ୍ ଶାସନ ଯେତେବେଳେ ଚାଲିବ, ବ୍ୟୁରୋକ୍ରାଟିକ୍ ଜନତା ଦଳର ଯେତେବେଳେ ଅଫିସରମାନେ ଶାସନ କରିବେ, ଗତକାଲି ଆପଣ ଦେଖିଲେ କିଛି ଜିଲ୍ଲାପାଳମାନେ ଷ୍ଟିକର ଛାତିରେ ନବୀନ ପଟ୍ଟନାୟକଙ୍କ ଫଟୋ ଲଗେଇ ଷ୍ଟିକର ମାରିକି ବୁଲିଲେ। ଆପଣ ଦେଖିବେ ଏଠି ଯେଉଁ ମାନ୍ୟବର ସଚିବ ଅଛନ୍ତି, ଯିଏ ହେଲିକପ୍ଟରରେ ବୁଲୁଛନ୍ତି, ପାଖାପାଖି 500 କୋଟି ଟଙ୍କା ତାଙ୍କର ବଜେଟ୍ ହେଇଗଲାଣି ଗ୍ରସ୍ତ ଖର୍ଚ୍ଚ, ସିଏ ମୋର କହୁଛନ୍ତି, କିନ୍ତୁ ସିଏ ମୋର ଜଣେ କର୍ମଚାରୀ, ସେ କେମିତି ନିଜକୁ ସିଏମ୍ କହୁଛନ୍ତି ତାହା ତଦନ୍ତ ସାପେକ୍ଷ। ଆପଣ ଦେଖିବେ ବାଣୀବିହାରରେ ତାଙ୍କର ଫଟୋ ଲାଗିଲା ଏବଂ ତାଙ୍କ ନାଁ ଲେଖା ହେଲା ଷ୍ଟାଣ୍ଡ ୱିଥ୍ ଭିକେ ପାଣ୍ଡିଆନ। ଆପଣ ଏଥିରୁ ସ୍ପଷ୍ଟ ଚିତ୍ର ଜଣାପଡ଼ିଯାଉଛି ରାଜ୍ୟରେ ଏମାନେ କ୍ଷମତାକୁ ଏକକେନ୍ଦ୍ରିକ ରଖିବା ପାଇଁ ଚାହୁଁଛନ୍ତି। ଛାତ୍ର ସଂସଦ ନିର୍ବାଚନ ହେଲେ ବିଭିନ୍ନ ଛାତ୍ର ନେତାମାନେ ତିଆରି ହେବେ, କଲେଜରୁ ଆସିବେ, ସେମାନଙ୍କର ସ୍ୱର ଶାଣିତ ହେବ, ସେମାନେ ପ୍ରଶ୍ନ ପଚାରିବେ, ଆଉ ପିଲାଙ୍କୁ ବର୍ଷାରେ ଠିଆ କରି ସଚିବ ଆଉ ହେଲିକପ୍ଟରରେ ବୁଲି ପାରିବେନି। ଏଇସବୁ କାଣ୍ଡ କାରନାମା କରିବା ପାଇଁ ଏମାନେ ଛାତ୍ର ସଂସଦ ନିର୍ବାଚନକୁ ବନ୍ଦ କରୁଛନ୍ତି।
ନିହାତି ଭାବରେ ଏ ଯେଉଁ ପ୍ରଶ୍ନ ରହିଛି, ଏ କେବଳ ଜଣେ ଛାତ୍ରଙ୍କର ନୁହଁ, ଛାତ୍ର ନେତାଙ୍କର ନୁହଁ, ଏ ଗୋଟେ ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ଲଗାଇଛନ୍ତି ସେ। ଯେଉଁଭଳି ଭାବରେ ଉଚ୍ଚ ଶିକ୍ଷା ବିଭାଗ ତରଫରୁ ଯେଉଁ କ୍ୟାଲେଣ୍ଡର କରାଗଲା, ସେ କ୍ୟାଲେଣ୍ଡରରେ କୌଣସି ତାରିଖ ଧାର୍ଯ୍ୟ କରାଗଲା ନାହିଁ। ଛାତ୍ର ନେତାମାନେ ସୃଷ୍ଟି ହେବା ପାଇଁ ଛାତ୍ର ରାଜନୀତିର ଆବଶ୍ୟକତା ରହିଛି। ଏଇଭଳି ଭାବରେ ବିଭିନ୍ନ ପ୍ରକାର ପ୍ରଶ୍ନ ରହୁଛି। ହୁଏତ ଆଗକୁ ଏ ନେଇ ସରକାର କ'ଣ ଚିନ୍ତା କରିବେ ତାହା ସରକାରଙ୍କ ଉପରେ ନଜର ରଖିବାର ଆବଶ୍ୟକତା ରହିଛି। ସଂଗ୍ରାମ,
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସୀମା ସମସ୍ତ ସୂଚନା ପାଇଁ।